ଗୋଟାଏ ଦିନ ଟିକି ଚଢ଼େଇ ଦେହ ଖରାପ ହେଲା। ଶୁଆ ଚଢ଼େଇ ଆସି ଚେକଅପ୍ କଲା। ଶୁଆ ଚଢ଼େଇଟି ବହୁତ ବଡ଼ ଡାକ୍ତର ଥିଲା ଜଙ୍ଗଲରେ। ସେ ଚେକଅପ୍ କରିସାରି କହିଲା, ଏ ଟିକି ଚଢ଼େଇ, ତୋର ତ ଦୁଇଟି ଅଣ୍ଡା ହବାର ଯାଇଛି ଅଛି, ଦୁଇଟି ବା ତିନୋଟି ଅଣ୍ଡା ହବ। ମୁଁ ସେଥିପାଇଁ ତୋତେ ଇଞ୍ଜେକ୍ସନ ଦେଇ ହେଉଛି, ତୋର ଛୁଆରେ କେମିତି କିଛି କ୍ଷତି ନ ହଉ। ଏହା କହି ସେ ଡାକ୍ତର ତା ବ୍ୟାଗରୁ ଔଷଧ କାଢ଼ି ଦେଇଗଲା। ତାପରେ ତା ସ୍ୱାମୀ ଅଣ୍ଡା ବିକୁଥିଲା ଜଙ୍ଗଲରେ। ଟିକି ଚଢ଼େଇ ଦେହ ଖରାପ ଥିବାରୁ ସେ ଅଣ୍ଡା ବିକୁଥିଲା ଜଙ୍ଗଲରେ। ସେ ସବୁ ଅଣ୍ଡା ବିକୁଥିଲା। ତାପରେ ତା ଆଗକୁ ଶୁଆ ପୁଅ ଆସିଲା। ଶୁଆର ଟିକି ପୁଅ କହିଲା, ଅଣ୍ଡା ଗୋଟେ କେତେ ଟଙ୍କା? ସେ କହିଲା, 7 ଟଙ୍କା। କହି ସିଏ 5ଟି। ଗୋଟାଏ ଜଙ୍ଗଲରେ ସୁନ୍ଦରୀ କାଉ ଆଉ କାଳୁ କାଉ ଥିଲେ। ସେ ବହୁତ ଦୁଷ୍ଟ ଥିଲେ, କିନ୍ତୁ କାଳୁ କାଉ ସେମିତି ନଥିଲା। ସେଇ ଜଙ୍ଗଲରେ ଟିକି ଚଢ଼େଇ ତାର ସିଙ୍ଗଡ଼ା ଗରିବ ମଧ୍ୟରେ ବାଣ୍ଟୁଥିଲା। ସେ ଏହା କହୁଥିଲା କି ମୁଁ ଗରିବମାନଙ୍କୁ ବହୁତ ସାହାଯ୍ୟ କରିବି। ଗରିବ ଚଢ଼େଇ କୁହନ୍ତି ଯେ, ଯାହା ହଉ ଟିକି ଚଢ଼େଇ, ତୋ ଦ୍ୱାରା ଆମେ ବଞ୍ଚି ପାରିଛୁ, ନହେଲେ ଆମେ ବଞ୍ଚି ପାରିନଥାନ୍ତୁ, ଆମେ ଗରିବ ହେଇ ମରିଯାଆନ୍ତୁ। ଯାହା ହଉ ଦି ଗୁଣ୍ଡି ଆମକୁ ଖାଇତେ ଦଉଛୁ। ଏହା କହି ତାକୁ ବହୁତ ପ୍ରଶଂସା କରନ୍ତି। ସେ ଏମିତି ଡେଲି ତାର ନେଇଗଲା। ତାପରେ କଳା କାଉ ଆସି କହିଲା, ଅଣ୍ଡା ଗୋଟେ କେତେ ଟଙ୍କା? ସେ କହିଲା, 7 ଟଙ୍କା। ସିଏ 10ଟା ଅଣ୍ଡା ନେଇ ପଳେଇଲା। ତାପରେ ଏମିତି କରି ତାଙ୍କ ଘର ପରିବାର ଚଳୁଥିଲା। ତାପରେ ଟିକି ଚଢ଼େଇ ମନେ ମନେ ଭାବେ, ଆମର ଅଣ୍ଡା ବେପାର ଅଛି ବୋଲି ଆମେ ବଞ୍ଚି ଯାଉଛୁ ଠାକୁରଙ୍କ ଦୟାରୁ। ଏତିକ କଥା ସରିଲା ବେଳକୁ ତା ସ୍ୱାମୀ ଆସିଯାଏ। ସେ ଭଲର ଅଣ୍ଡା ବିକ୍ରିରୁ ଖାଇବା ଦିଏ, ଗରିବ ଚଢ଼େଇମାନଙ୍କୁ ଖାଇତେ ଦିଏ। ସେ ବହୁତ ଖୁସି ହେଇ ଖାଇଦିଅନ୍ତି। ମୁଁ ଛାଡ଼ିମିନି, ମୁଁ ଛାଡ଼ିମିନି ସେ ଟିକି ଚଢ଼େଇକି। ସିଏ ବହୁତ ଧନୀ ଦେଖେଇ ହେଉଛି, ଗରିବ ଚଢ଼େଇକି ଖାଇତେ ଦେବେ କି? ମୁଁ ତା ରଙ୍ଗଗିରି ଛଡ଼େଇଦେମି। ମୁଁ ଆଜି ଯାଉଛି, ତାକୁ ମୁଁ ମାରିଦେମି, ତା ଦୋକାନ ବଜାର ଭାଙ୍ଗିଦେମି। ମୁଁ ଯାଉଛି। ଏହା କହି ସିଏ ଗଲା କୁନି ଚଢ଼େଇ ପାଖକୁ। କୁନି ଚଢ଼େଇ ସେପଟରେ ଜଙ୍ଗଲରେ ସିଙ୍ଗଡ଼ା ବିକୁଥିଲା। ସିଙ୍ଗଡ଼ା ବିକୁଥିଲା ବରଂ ଗରିବମାନଙ୍କୁ ସାହାଯ୍ୟ କରୁଥିଲା। ଗରିବମାନେ ଖାଇ ବହୁତ ପ୍ରଶଂସା କରନ୍ତି। ଆଉ ଚଢ଼େଇ ଅନ୍ୟମାନେ ଚଢ଼େଇ ବି ଜଙ୍ଗଲର ବହୁତ ତାର ପ୍ରଶଂସା କରନ୍ତି। ତାର ଏଇ ଭଲ ଗୁଣ ପାଇଁ ସିଏ ଆଜି ଜଙ୍ଗଲର ରାଣୀ ପରି ରହିଛି। ତାପରେ ଏହି କଥା ହରୁ ହରୁ ତାପରେ ବହୁତ ପ୍ରଶଂସା ହୁଏ। ତାପରେ ଏମିତି ସେ ଗରିବମାନଙ୍କୁ ସିଙ୍ଗଡ଼ା ବାଣ୍ଟି ଚାଲୁଥାଏ। ସେମିତି ତାର ଗରିବମାନେ ବି ପ୍ରଶଂସା କରୁଥାନ୍ତି। ଜଙ୍ଗଲର ତାର ବହୁତ ନାଁ ହେଇଯାଏ। ସେଇଠି ନା ହଠାତ୍ କିନା ଆସି କଳା କାଉ କୁହେ, ବନ୍ଦ କର, ବନ୍ଦ କର ତୋ ଦୋକାନ। ସେଠୁ ଏଇଆ କହ ଶୁଣି କଳା କାଉ ଗଲା। ସେ ସୁନ୍ଦରୀ କାଉର ତା ଭାଇକି ଡାକି ଆଣିଲା। ତା ଭାଇ ବି ଆସି ସେ ଜଙ୍ଗଲର ପହଞ୍ଚିଲା। ପହଞ୍ଚିକି ସବୁ ଗଛ ମୂଳରେ ଏଠୁ ସୁନ୍ଦରୀ କାଉକୁ ବୁଝେଇଦେଲା। ସୁନ୍ଦରୀ କାଉ ବି ମିଶି ତା